Hello students, good time to all. I am Chandan Kumar Pradhan. Welcome to your YouTube channel Chandan Physics. In this video, we are going to discuss colloidal synthesis. Let's begin. Colloidal synthesis technique ସାହାଯ୍ୟରେ ଆମେ ନ୍ୟାନୋ ମ୍ୟାଟେରିଆଲକୁ ପ୍ରସ୍ତୁତ କରିଦେଇପାରିବା। ଏଠାରେ ଆମେ ପ୍ରଥମେ କଲଏଡାଲ ଦ୍ରବଣ ସୃଷ୍ଟି କରିବା, ଯେଉଁ କଲଏଡାଲ ଦ୍ରବଣକୁ ପ୍ରପର କଣ୍ଡିସନ୍ ବ୍ୟବହାର କରିକି ତାର ନ୍ୟାନୋ ପାର୍ଟିକିଲକୁ ସିନ୍ଥେସାଇଜ୍ କରାଇ ଦେଇପାରିବା। ଲକ୍ଷ୍ୟ କରିବା କଲଏଡାଲ ସିନ୍ଥେସିସ୍ କ'ଣ। Colloidal method is a simple and well established wet chemical precipitation process in which solutions of different ions are mixed under controlled temperature and pressure to form insoluble precipitates. Colloidal method ଅତି ସରଳ ପ୍ରୋସେସ୍, ଯାହାକି ୱେଟ୍ କେମିକାଲ ପ୍ରେସିପିଟେସନ୍ ପ୍ରୋସେସ୍ ଉପରେ ବେସ୍ଡ। ୱେଟ୍ କେମିକାଲ ପ୍ରେସିପିଟେସନ୍ କ'ଣ? କେମିଷ୍ଟ୍ରିରେ କୌଣସି କେମିକାଲ ରିଆକ୍ସନ୍ ଯଦି କୌଣସି ଆକ୍ୱେସ୍ ମିଡ଼ିୟମ୍ ବା ଲିକ୍ୱିଡ଼ ଫେଜ୍ରେ ସଂଗଠିତ ହୁଏ, ସେଇ ପ୍ରକାର କେମିକାଲ ରିଆକ୍ସନ୍କୁ ଆମେ କହିବା ୱେଟ୍ କେମିକାଲ ରିଆକ୍ସନ୍ସ। ଏଠାରେ ଆମେ ପ୍ରେସିପିଟେସନ୍ ପ୍ରୋସେସ୍କୁ ଫଲୋ କରାଉଛେ, ତେଣୁକରି ତାର ନାମକରଣ କରାଗଲା ୱେଟ୍ କେମିକାଲ ପ୍ରେସିପିଟେସନ୍। ଯେଉଁ ୱେଟ୍ କେମିକାଲ ପ୍ରେସିପିଟେସନ୍ ପ୍ରୋସେସ୍ରେ ପ୍ରଥମେ ଆମେ ସଲ୍ୟୁସନ୍ ପ୍ରସ୍ତୁତ କରିବା। ସେଇ ସଲ୍ୟୁସନ୍ କାହାର ସଲ୍ୟୁସନ୍? ସେ ସଲ୍ୟୁସନ୍ଟି ବିଭିନ୍ନ ପ୍ରକାର ଆୟନର ସଲ୍ୟୁସନ୍। ଯେଉଁ ମ୍ୟାଟେରିଆଲର ନ୍ୟାନୋ ପାର୍ଟିକିଲକୁ ଆମେ ସିନ୍ଥେସାଇଜ୍ କରିବା ପାଇଁ ଚାହୁଁଛେ, ସେଇ ମ୍ୟାଟେରିଆଲର ନ୍ୟାନୋ ପାର୍ଟିକିଲ ସିନ୍ଥେସାଇଜ୍ କରିବା ପାଇଁ ଯେଉଁ ଆୟନର ଆବଶ୍ୟକତା ପଡ଼ୁଛି, ସେଇ ଆୟନର ସଲ୍ୟୁସନ୍କୁ ଆମେ ମିକ୍ସଡ କରାଇବା। ତା ପାଇଁ ୟୁଜ୍ କରିବା ପ୍ରପର୍ କଣ୍ଡିସନ୍। ସେ କଣ୍ଡିସନ୍ କେତେ ଟେମ୍ପରେଚର୍ ରହିବ ଏବଂ କେତେ ପ୍ରେସର୍ ରହିବ। ତ ସେଇ କଲଏଡାଲ ସଲ୍ୟୁସନ୍ଟି ହିଟ୍ ଆବଜର୍ଭ ଫଳରେ ତାହା ସସ୍ପେନ୍ସନ୍ ସୃଷ୍ଟି କରିବ ଏବଂ ପ୍ରେସିପିଟେସନ୍ ସୃଷ୍ଟି କରିବ। ସସ୍ପେନ୍ସନ୍ ଏବଂ ପ୍ରେସିପିଟେସନ୍ କ'ଣ ନା, ସସ୍ପେନ୍ସନ୍ ସେ ଛୋଟ ଛୋଟ କଲଏଡାଲ ସଲ୍ୟୁଟ୍ ଯାହାକି ସେଇ ଦ୍ରବଣରେ ଭାସମାନ ଅବସ୍ଥାରେ ରହିବ। ପ୍ରେସିପିଟେସନ୍ କ'ଣ ନା, ସିଏ ଏକ ଇନସଲ୍ୟୁବୁଲ୍ ସଲ୍ୟୁଟ୍, ତାହା ସେଇ ଦ୍ରବଣରେ ଦ୍ରବୀଭୂତ ହେଉନଥିବା ଏକ ସଲିଡ୍, ଯାହାକୁ ଆମେ କହୁଛେ ପ୍ରେସିପିଟେସନ୍। ପ୍ରଥମେ କଲଏଡାଲ ଦ୍ରବଣରୁ ଆମେ ପାଇଗଲେ ସସ୍ପେନ୍ସନ୍ ପ୍ଲସ୍ ପ୍ରେସିପିଟେସନ୍। ଏଗେନ୍ ତାକୁ ଯେତେବେଳେ ଆମେ ହିଟ୍ କରାଉଛେ, ସେଇ ସସ୍ପେନ୍ସନ୍ ଗୁଡ଼ିକ ଯେଉଁ ଛୋଟ ଛୋଟ କଲଏଡାଲର ସଲ୍ୟୁଟ୍ ପାର୍ଟିକଲ୍ ଗୁଡ଼ିକ ଥିଲା, ତା ଏଗେନ୍ ତାର ସୁପର ଲିକ୍ୱିଡ଼ ଫେଜ୍କୁ ଚାଲିଯିବ। ସେଗୁଡ଼ିକ ସେଇ ସଲ୍ୟୁସନ୍ରେ ମିଶିଗଲେ, କେବଳ ଆମର ରହିଲା ପ୍ରେସିପିଟେସନ୍। ତେବେ ସେଇ ଯେଉଁ ପ୍ରେସିପିଟେସନ୍, ତାହା ହେଉଛି ଆମର ନ୍ୟାନୋ ମ୍ୟାଟେରିଆଲ। ତ ମେଥଡ଼ଟିକୁ ଆମେ ଡିସ୍କସନ୍ କରିବା। In colloidal methods, nanomaterials are prepared by performing certain chemical reactions using appropriate precursor chemicals in colloidal media. ସେ colloidal medium ମାଧ୍ୟମରେ ଆମେ ଇଞ୍ଜେକ୍ଟ କରାଇବା ପ୍ରିକର୍ସର କେମିକାଲ୍ସ, ଇନିସିଆଲ ମ୍ୟାଟେରିଆଲ ଯାହାର ନ୍ୟାନୋ ପାର୍ଟିକଲକୁ ଆମେ ସିନ୍ଥେସାଇଜ୍ କରିବା ପାଇଁ ଚାହୁଁଛେ, ସେଇ ପ୍ରିକର୍ସର୍ସ କେମିକାଲକୁ ଆମେ ଇଞ୍ଜେକ୍ଟ କରାଇବା ସେ କଲଏଡାଲ ଦ୍ରବଣ ମଧ୍ୟକୁ, ଯାହାଫଳରେ ଏକ ନିର୍ଦ୍ଦିଷ୍ଟ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ, ଯେଉଁ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହେବ ପ୍ରେସିପିଟେସନ୍। ସେ ପ୍ରେସିପିଟେସନ୍ଟି ଆମର ନ୍ୟାନୋ ମ୍ୟାଟେରିଆଲ ବୋଲି କୁହାଯିବ। ସେ ଯେଉଁ ରିଆକ୍ସନ୍ଟି ସଂଗଠିତ ହେବ, the reactions are carried out in water or alcohol media, where solutions of different ions are mixed under controlled temperature and pressure to form insoluble precipitates. ସେହି ପ୍ରେସିପିଟେଟ୍ସ ଯାହାକି ସେ ଦ୍ରବଣ ମଧ୍ୟରେ ସଲ୍ୟୁବୁଲ୍ ନୁହେଁ, ତାହାକୁ ପ୍ରସ୍ତୁତ କରିବା ପାଇଁ ଆମେ ଏହି ପ୍ରକାର କେମିକାଲ ରିଆକ୍ସନକୁ ସଂଗଠିତ କରାଇବା ୱାଟର କିମ୍ବା ଆଲକୋହଲ ମିଡ଼ିୟମ୍ ମଧ୍ୟରେ। ସେଇ ୱାଟର କିମ୍ବା ଆଲକୋହଲ ମିଡ଼ିୟମ୍ ମଧ୍ୟରେ ଡିଫରେଣ୍ଟ ଡିଫରେଣ୍ଟ ଆୟନ୍ ମିକ୍ସଡ ହେବ। ଡିଫରେଣ୍ଟ ଡିଫରେଣ୍ଟ ଆୟନ୍ର ମିକ୍ସଚରକୁ ଆମେ ଫଲୋ କରାଇବା କଣ୍ଟ୍ରୋଲଡ ଟେମ୍ପରେଚର ଆଣ୍ଡ ପ୍ରେସର ସାଙ୍ଗରେ। ନିର୍ଦ୍ଦିଷ୍ଟ ଟେମ୍ପରେଚର ଏବଂ ପ୍ରେସର ଅନୁଯାୟୀ କେଉଁ ପ୍ରକାରର ଆୟନର ମିକ୍ସଚର କେଉଁଭଳି ଭାବରେ କଣ୍ଟ୍ରୋଲଡ ହେବ, ତାକୁ ଆମେ ଡିଫାଇନ୍ କରାଇଛୁ। ସେଇ ଟେମ୍ପରେଚର ଏବଂ ସେଇ ପ୍ରେସରରେ ଆମେ ଫାଇନାଲି ଇନସଲ୍ୟୁବୁଲ୍ ପ୍ରେସିପିଟେଟ୍ ପାଇବା, ଯାହାକି ନ୍ୟାନୋ ମ୍ୟାଟେରିଆଲ ଫର୍ମର ହୋଇଥିବ। The results insoluble precipitates are nothing but our required nanomaterials. ଯେଉଁ ଇନସଲ୍ୟୁବୁଲ୍ ପ୍ରେସିପିଟେଟ୍ ଆମେ ଏଇ କଲଏଡାଲ ଦ୍ରବଣରୁ ପାଇଲେ, ଏକ ସର୍ଟନ୍ କେମିକାଲ ରିଆକ୍ସନକୁ ୟୁଜ୍ କରାଇକି, ତାକୁ ଆମେ କହୁଛେ ଆମର ରିକ୍ୱାରମେଣ୍ଟର ନ୍ୟାନୋ ମ୍ୟାଟେରିଆଲ। ଗୋଟେ ଏକ୍ଜାମ୍ପଲ୍, ମନେକର ଆମେ ଗୋଲ୍ଡ କଲଏଡ୍ସକୁ ପ୍ରସ୍ତୁତ କରିବା। ଗୋଲ୍ଡ କଲଏଡ୍ସର ନ୍ୟାନୋ ମ୍ୟାଟେରିଆଲ ପାର୍ଟିକଲ୍, ଗୋଲ୍ଡର ନ୍ୟାନୋ ମ୍ୟାଟେରିଆଲ ପାର୍ଟିକଲ୍ କେମିତି ପାଇବା? Gold colloids are produced by the reduction of SAuCl4. ଏ କେମିକାଲଟିର ନାଁ ହେଉଛି କ୍ଲୋରୋୟୁରିକ୍ ଏସିଡ୍ ୱିଥ୍ ଫସ୍ଫରସ୍। ଯେତେବେଳେ କ୍ଲୋରୋୟୁରିକ୍ ଏସିଡ୍ ଫସ୍ଫରସ୍ ସହିତ ରିଆକ୍ସନ୍ କରିବ, ଆମେ ପାଇଯିବା ଗୋଲ୍ଡ କଲଏଡ୍ସ। ଏଗେନ୍ ଏଇ ଗୋଲ୍ଡ କଲଏଡ୍ସକୁ ଆମେ ଏଇଭଳି ଭାବରେ ଏକ ଜାର୍ ମଧ୍ୟରେ ଯଦି ରଖିବା, ଏଇଟା ହେଉଛି ପ୍ରିକସର୍ସ। ପ୍ରିକସର୍ସ କ'ଣ ନା ଗ୍ଲୋ, ମନେକର ଗୋଲ୍ଡ କଲଏଡ୍ସ, ତାକୁ ପ୍ରସ୍ତୁତ କରାଇଲେ କେମିତି ନା କ୍ଲୋରୋୟୁରିକ୍ ଏସିଡ୍ ସାଙ୍ଗରେ ଫସ୍ଫରସ୍କୁ ଆଡ଼୍ କରାଇକି ଗୋଲ୍ଡର କଲଏଡ୍ସକୁ ପ୍ରସ୍ତୁତ କରାଇଲେ। ସେଇ ଗୋଲ୍ଡ କଲଏଡ୍ସ ଆମର ହେଉଛି ପ୍ରିକସର୍ସ, ଯାହାକି ଇନିସିଆଲ ମ୍ୟାଟେରିଆଲ, ଯାହାର ନ୍ୟାନୋ ପାର୍ଟିକଲ୍ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛେ। ତାକୁ ଏ ପ୍ରିକସର ଇଞ୍ଜେକ୍ସନ୍ ସାହାଯ୍ୟରେ ଆମର ଏକ୍ସପେରିମେଣ୍ଟାଲ ସେଟଅପ୍ ମଧ୍ୟକୁ ପ୍ରବେଶ କରାଇଲେ। ଏକ୍ସପେରିମେଣ୍ଟାଲ ସେଟଅପ୍, ଏଥିରେ ଆମେ ଗ୍ୟାସ୍ ପ୍ରବେଶ କରାଇ ଦେଇପାରିବା। ଏକ ଥର୍ମୋମିଟର, ଯାହାକି ଡିଟେକ୍ଟ କରିବ ଆମର କଣ୍ଡିସନ୍, ପ୍ରପର୍ କଣ୍ଡିସନ୍, କେଉଁ ଟେମ୍ପରେଚରରେ ସେ କେମିକାଲ ରିଆକ୍ସନ୍କୁ ଆମେ ସୃଷ୍ଟି କରିବା ପାଇଁ ଚାହୁଁଛେ। ତାକୁ ରଖେଇବା ଏକ ହିଟର ମଧ୍ୟରେ, ତାକୁ ହିଟ୍ ସପ୍ଲାଏ କରିବା। ଏଇ ପ୍ରିକସର ସାହାଯ୍ୟ, ପ୍ରିକସର ଯାହାକି ଗୋଲ୍ଡ କଲଏଡ଼ର ଏକ ଦ୍ରବଣ, ତାହା ଥର୍ମୋମିଟର ସାହାଯ୍ୟରେ ଆମେ ଡିଟେକ୍ଟ କଲେ ପ୍ରପର୍ ଟେମ୍ପରେଚର। ପ୍ରପର୍ ଟେମ୍ପରେଚରରେ ସେ ଫର୍ମଡ ହେଇଯିବ ପ୍ରେସିପିଟେଟ୍କୁ। ତା ଆମେ କେମିତି ଜାଣିବା? କାରଣ ଗୋଲ୍ଡ ଯାହାର କଲର୍ କ'ଣ ଥିଲା? ଆମର ୟେଲୋ ଥିଲା, ହଳଦିଆ ଥିଲା। କିନ୍ତୁ ଯେତେବେଳେ ତାହା ନ୍ୟାନୋ ଫର୍ମକୁ ଆସିଯିବ, ତା'ର ଅପ୍ଟିକାଲ ପ୍ରପର୍ଟିଜରେ ପରିବର୍ତ୍ତନ ହେଇଯିବ ଆଉ ତା ଆମର ୟେଲୋ ନ ରହିକି ତା ପିଙ୍କ ରହିବ ବା ବ୍ଲୁଇସ୍ ରହିବ। ଏଇ ସିଚୁଏସନ୍ରେ ଆମେ କହିଦେଇପାରିବା ସେଇ ଗୋଲ୍ଡ କଲର୍ସଟା ପରିବର୍ତ୍ତନ ହେଇଗଲା ତା'ର ଗୋଲ୍ଡ ନ୍ୟାନୋ ପାର୍ଟିକଲ୍ସକୁ। ଏବଂ ଏଇ ଯେଉଁ ଟେକ୍ନିକ୍ଟି based upon our colloidal synthesis. Colloidal ସିନ୍ଥେସିସ୍ରୁ ଆମେ ବର୍ତ୍ତମାନ ନ୍ୟାନୋ ପାର୍ଟିକଲ୍ ପାଇଗଲେ। ନେକ୍ସଟ ଉଦାହରଣ ହେଉଛି, by using that method we have nanomaterials from metals, metal oxides, organics and useful in pharmaceuticals. ତେବେ ଏଇ କଲଏଡାଲ ସିନ୍ଥେସିସ୍ ଟେକ୍ନିକ୍ ସାହାଯ୍ୟରେ ଆମେ ମେଟାଲରୁ ନ୍ୟାନୋ ପାର୍ଟିକଲ୍ ପାଇପାରିବା, ମେଟାଲ ଅକ୍ସାଇଡ଼ରୁ ପାଇପାରିବା, ଏଗେନ୍ କୌଣସି ଅର୍ଗାନିକ୍ କମ୍ପାଉଣ୍ଡରୁ ମଧ୍ୟ ତାହାର ନ୍ୟାନୋ ପାର୍ଟିକଲକୁ ସିନ୍ଥେସାଇଜ୍ କରାଇ ଦେଇପାରିବା। ତେବେ ଏ ଟେକ୍ନିକ୍ଟି ଅଧିକ ମାତ୍ରାରେ ୟୁଜଫୁଲ୍ ହେଉଛି ଆମର ଫାର୍ମାସ୍ୟୁଟିକାଲ୍ସ କ୍ଷେତ୍ରରେ। ଏ ଫାର୍ମାସ୍ୟୁଟିକାଲ୍ସ କ୍ଷେତ୍ରରେ ବିଭିନ୍ନ ପ୍ରକାର ମେଡ଼ିସିନର ନ୍ୟାନୋ ଫର୍ମକୁ, ଯାହାକି ଅର୍ଗାନିକ୍ କମ୍ପାଉଣ୍ଡ, ଏଇ ସିନ୍ଥେସାଇଜ୍ ଟେକ୍ନିକ୍କୁ ୟୁଜ୍ କରିକି ପ୍ରସ୍ତୁତ କରାଯାଇପାରେ। ଏହି ପ୍ରକାର ସିନ୍ଥେସିସ୍ର କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ଏବଂ ଲିମିଟେସନ୍ସ ତାହାକୁ ଆଲୋଚନା କରିବା। Advantages of colloidal synthesis. It is a very simple method and the reaction takes place at low temperature. ଏହା ଏକ ସରଳ ପ୍ରକ୍ରିୟା, ଯେଉଁଠାରେ ଟେମ୍ପରେଚର ୟୁଜ୍ ହେଉଛି, ତା ବହୁତ କମ୍ ଟେମ୍ପରେଚରରେ କେମିକାଲ ରିଆକ୍ସନ୍ଟି ସୃଷ୍ଟି ହୋଇଯାଉଛି। It ensures morphological control and size selective growth. ଯେଉଁ ନ୍ୟାନୋ ପାର୍ଟିକଲ୍ ସୃଷ୍ଟି ହେଉଛି, ତା'ର ସାଇଜ୍ ଏବଂ ଆକାର କେଉଁଭଳିଆ ହେବ, ତାହାକୁ ମଧ୍ୟ ଆମେ ଇଜିଲି ଡିସାଇଡ଼େଡ଼ କରିପାରିବା। It helps to control the particle size from very small level. ବହୁତ ଛୋଟ ଲେଭେଲରେ ମଧ୍ୟ ଆମେ ପାର୍ଟିକଲ୍ ସାଇଜ୍କୁ କଣ୍ଟ୍ରୋଲ କରିଦେଇପାରିବା। It ensures cost effective and large scale production of nanomaterials. ଅଧିକ ମାତ୍ରାରେ ନାନୋ ମ୍ୟାଟେରିଆଲକୁ ସିନ୍ଥେସାଇଜ୍ କରିବା ପାଇଁ ଏ ଟେକ୍ନିକ୍ଟି ୟୁଜଫୁଲ୍ ଏବଂ ଏ ଟେକ୍ନିକ୍ରେ ଅଳ୍ପ ଖର୍ଚ୍ଚ ମଧ୍ୟ ହେଉଛି। In this method, nano dispersed particles with ultra high purity can be established. ଏହି ମେଥଡ଼ ସାହାଯ୍ୟରେ nano disperse particle, nano particle ମଧ୍ୟର ଯେଉଁ ଅପ୍ଟିକାଲ ପ୍ରପର୍ଟିଜ୍ ଆମେ କହୁଛେ, ତା ମଧ୍ୟ ଦେଇ କୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପାସ୍ କଲେ, ଏଇ ସିଚୁଏସନ୍ରେ ଯଦି ଆମର ultra, sorry, this method, nano dispersed particles with ultra high purity can be achieved. Okay, A method ସାହାଯ୍ୟରେ ଆମେ ଯେଉଁ ନ୍ୟାନୋ ପାର୍ଟିକଲ୍ର ଅପ୍ଟିକାଲ ପ୍ରପର୍ଟିଜ୍ କହୁଛେ, ସେ ଅପ୍ଟିକାଲ ପ୍ରପର୍ଟିଜ୍ର ପ୍ୟୁରିଟିଟା ଅଧିକ ଆସିବ। ନେକ୍ସଟ, ତାର ଲିମିଟେସନ୍ସ କ'ଣ କ'ଣ? It possesses low stability. ତାର ଷ୍ଟାବିଲିଟି ବହୁତ କମ୍। The organic stabilizers complicate the structure and properties of the whole system. ଯେହେତୁ ଏଇ ଟେକ୍ନିକ୍ ସାହାଯ୍ୟରେ ଆମେ ଅର୍ଗାନିକ୍ କମ୍ପାଉଣ୍ଡର ମଧ୍ୟ ନେନୋ ପାର୍ଟିକଲ୍ ସିନ୍ଥେସାଇଜ୍ କରିଦେଉଛେ, ତେଣୁକରି ଅର୍ଗାନିକ୍ ଷ୍ଟାବିଲାଇଜର୍ସ ଅର୍ଗାନିକ୍ କେମିକାଲ ରିଆକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ତାର ଷ୍ଟ୍ରକ୍ଚର ଏବଂ ଟୋଟାଲ୍ ସିଷ୍ଟମ୍ର ଯେଉଁ ପ୍ରପର୍ଟିଜଟା ଚେଞ୍ଜ ହେଇଯାଉଛି, ତାକୁ ଆଡ଼ଜଷ୍ଟ କରିବା ଆମ ପାଇଁ କମ୍ପ୍ଲିକେସନ୍। ଏହା ହେଉଛି କଲଏଡ଼ାଲ ସିନ୍ଥେସିସ୍ର ଏକ ଲିମିଟେସନ୍ସ। ତେଣୁକରି ଏହି ଭିଡ଼ିଓ ମାଧ୍ୟମରେ ଆମେ ନ୍ୟାନୋ ମ୍ୟାଟେରିଆଲ ସିନ୍ଥେସିସ୍ର ଏକ ଟେକ୍ନିକ୍, ଯାହା ଥିଲା କଲଏଡ଼ାଲ ସିନ୍ଥେସିସ୍, ତାହା ସମ୍ପର୍କରେ ଆଲୋଚନା କଲେ। ଲକ୍ଷ୍ୟ କଲେ କଲଏଡ଼ାଲ ସିନ୍ଥେସିସ୍ କ'ଣ, କେଉଁଭଳି ଭାବରେ ପ୍ରୋସିଜିଓର ଆମେ ଫଲୋ କରାଉଛେ ଏହି ସିନ୍ଥେସିସ୍କୁ କ୍ୟାରି ଫରୱାର୍ଡ଼ କରିବା ପାଇଁ, examples related to that colloidal synthesis, ଏହାର ଏକ ସ୍କିମେଟିକ୍ ଡାଇଗ୍ରାମ, ଯାହା ସାହାଯ୍ୟରେ ଆମେ କଲଏଡ଼ାଲ ସିନ୍ଥେସିସ୍କୁ ଅତି ସହଜରେ ଲକ୍ଷ୍ୟ କରିପାରୁଛେ। ଏହି ପ୍ରକାର ସିନ୍ଥେସିସ୍ର କେତେକ ଆଡ଼ଭାଣ୍ଟେଜେସ୍ ଏବଂ କିଛି limitations. So, with this useful and informative notes, let me wind up the session. Thank you.